କଥାରେ ଅଛି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ହଁ, ପୁଲିସ ବିଭାଗର ଜଣେ ବରିଷ୍ଠ ଅଧିକାରୀ ତଥା ଆଡିସନାଲ ଏସ୍ପି କମ୍ୟୁନିକେସନ ଦାୟିତ୍ୱରେ ଥିବା ତ୍ରିନାଥ ମିଶ୍ର ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ତାଙ୍କ ଅମାପ ସମ୍ପତ୍ତିର ଗୋଟିଏ ପରେ ଗୋଟିଏ ଚିଠା ଏବେ ଖୋଲିବାରେ ଲାଗିଛି। ଆପଣ ଦେଖୁଛନ୍ତି ମୋ ପଛପଟେ ଏ ଯେଉଁ ଦାମୀ କାର୍, ବିଏମଡବ୍ଲ୍ୟୁର ଦାମୀ କାର୍ ରହିଛି X7, ଯାହାର କଷ୍ଟ ହେଉଛି 1 କୋଟି 10 ଲକ୍ଷରୁ ଅଧିକ। ଏ କାର୍ ଭିଜିଲାନ୍ସ ଜବତ କରିଛି ବର୍ତ୍ତମାନ। ଏବଂ କେବଳ ଏଇ ଗୋଟିଏ କାର୍ ନୁହେଁ, ଏଭଳି ଅନେକ ଦାମୀ ବାଇକ୍ ମଧ୍ୟ ତାଙ୍କର ରହିଛି। ଆଉ ସେ ବାଇକ୍ ତାଲିକାରେ ମଧ୍ୟ ରହିଛି ପାଖାପାଖି 20 ଲକ୍ଷ ଟଙ୍କାର ଅଧିକ ଟଙ୍କାର ଗୋଟେ ଦାମୀ ବାଇକ୍ ମଧ୍ୟ ତାଙ୍କର ଜବତ ହେଇଛି ଏବଂ ଅନେକ ଗୁଡ଼ିଏ କାର୍ ମଧ୍ୟ ତାଙ୍କର ଜବତ ହେଇଛି। କିନ୍ତୁ ତା ଭିତରେ ଇଏ ହେଉଛି ସବୁଠୁ ଦାମୀ କାର୍ BMW X7। କଥା ହେଉଛି କି ତାଙ୍କର ଏକାଧିକ ଘର ଉପରେ ଆଜି ଚଢ଼ଉ ହେଇଥିଲା ଏବଂ ଭିଜିଲାନ୍ସର ତଥ୍ୟ କହୁଛି କି ଅନେକ ଗୁଡ଼ିଏ ତଥ୍ୟ ତାଙ୍କର ସାମ୍ନାକୁ ଆସିଛି। ଗୋଟେ ଶାନ୍ତିଲତା କେୟାର ନର୍ସିଂହୋମ୍ ଅଛି, Shantilata drug house, Shantilata drug house ତାଙ୍କର ଠାବ କରାହେଇଛି। କେବଳ ସେତିକି ନୁହେଁ, ଟ୍ରାନ୍ସପୋର୍ଟ ବିଜନେସ୍ ତାଙ୍କର ଇନ୍ the name of ତାଙ୍କର ଶାନ୍ତିଲତା ଟ୍ରାନ୍ସପୋର୍ଟ ଯେଉଁଟାକି ସେଟା ମଧ୍ୟ ଠାବ କରାଯାଇଛି। ଯେଉଁ କେବଳ ତା ସହିତ ତା ସେତିକି ନୁହେଁ, ଫାର୍ମାସ୍ୟୁଟିକାଲ ଗୋଟେ ଡ୍ରଗ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ତାଙ୍କର ରହିଛି। ଏତଦ୍ ବ୍ୟତୀତ ତାଙ୍କର ତିନିଟା 3 BHK flat ଗୋଟେ ମନୋରମା ଆପାର୍ଟମେଣ୍ଟରେ, ୱାନ୍ ଗୋଟେ ଫାର୍ମ ହାଉସ୍ ମଧ୍ୟ ତାଙ୍କର ମିଳିଛି। ତିନିଟା ନମ୍ବର ପ୍ଲଟ୍ ତାଙ୍କର ଠାବ କରାଯାଇଛି। 3 ଲକ୍ଷରୁ ଅଧିକ, 3.5 ଲକ୍ଷରୁ ଅଧିକ ଟଙ୍କା ନଗଦ କ୍ୟାସ୍ ଏବଂ ତା ବାଦ ଅନେକ ଗୁଡ଼ିଏ ସମ୍ପତ୍ତିର ତାଙ୍କର ଏପର୍ଯ୍ୟନ୍ତ ମିଳିଲାଣି। ତେଣୁ କଥା ହେଉଛି, ଏତେ ଟଙ୍କା ପ୍ରପର୍ଟି ସେ କେଉଁଠୁ ଆଣିଲେ, କେଉଁ ଉପାୟରେ ଆଣିଲେ, କେମିତି ଆଣିଲେ ଏବଂ ତାଙ୍କ ଅସାଧୁ ଉପାୟରେ ଅବଲମ୍ବନ କରିକି ଏସବୁ କରିନାହାନ୍ତି କି? ତେଣୁ ଏବେ ଅନେକ ପ୍ରଶ୍ନର ଉତ୍ତର ଏବେ ଭିଜିଲାନ୍ସ ଆଗରେ ସିଏ ହିଁ ରଖିବେ। ତେଣୁ ନିହାତି ଭାବରେ ତାଙ୍କର ପତ୍ନୀ ଏବଂ ତାଙ୍କର ପୁଅଙ୍କୁ ମଧ୍ୟ ପଚରା ଉଚରା ଭିଜିଲାନ୍ସ କରୁଛି ଏବଂ ତାଙ୍କର ଯାହା ସମ୍ପତ୍ତି ଅଛି ସେ ସମ୍ପର୍କରେ ତଥ୍ୟ ଆଦାୟ କରୁଛି ଏବଂ ନିଜେ ତ୍ରିନାଥ ମିଶ୍ରଙ୍କୁ ମଧ୍ୟ ବର୍ତ୍ତମାନ ପୁଲିସ ଘଣ୍ଟା ଚକଟା କରି ପଚରା ଉଚରା କରୁଛି। ତାଙ୍କ ଡ୍ରାଇଭରଙ୍କ ନାଁରେ ସେଠି ମଧ୍ୟ ତାଙ୍କ ଘର ମଧ୍ୟ ଚଢ଼ଉ କରାଯାଇଛି। ତେଣୁ ନିହାତି ଭାବରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଜଣେ ଜଣେ ପୁଲିସ ବାବୁ ବର୍ତ୍ତମାନ ଛନ୍ଦି ହେଉଛନ୍ତି। ଏବେ ତ୍ରିନାଥ ଆଡିସନାଲ ଏସ୍ପି ଯିଏକି କମ୍ୟୁନିକେସନର ତ୍ରିନାଥ ମିଶ୍ର, ସିଏ ଛନ୍ଦି ହେଇଛନ୍ତି ଭିଜିଲାନ୍ସ ଜାଲରେ ଆୟ ବହିର୍ଭୂତ ସମ୍ପତ୍ତିରେ। ଆଉ ଏ ହେଉଛି ତାଙ୍କର ଦାମୀ କାର୍, ଯେଉଁଟା ମୁଁ ପୂର୍ବରୁ ବି କହୁଥିଲି। ଏଇଭଳି ଅନେକ ଯେଉଁ ଦାମୀ କାର୍ ତାଙ୍କର ଠାବ କରାଯାଇଛି ଏବଂ ଏବେ ତାଙ୍କୁ ଭିଜିଲାନ୍ସ ସ୍କାନରରେ ରଖି ଅନେକ ଗୁଡ଼ିଏ ଜିନିଷକୁ ନେଇ ପଚରା ଉଚରା କରାଯାଉଛି। ଏ କାର୍ର କଷ୍ଟ ହେବ ପାଖାପାଖି 1 କୋଟି 10 ଲକ୍ଷରୁ ଅଧିକ ଏବଂ ସେଭଳି ତାଙ୍କ ବାଇକ୍ ଗୋଟେ ଜବତ ହେଇଛି, ଯାହାର କଷ୍ଟ ହେବ 20 ଲକ୍ଷରୁ ଅଧିକ। ତେଣୁ ନିହାତି ଭାବରେ ଏଇଟା ତ କିଛି ନୁହେଁ, ତାଙ୍କର ଯେତିକି ଫାର୍ମ ହାଉସ୍ କୁହନ୍ତୁ, manufacturing unit, drug manufacturing unit କୁହନ୍ତୁ, ଟ୍ରାନ୍ସପୋର୍ଟ ବିଜନେସ୍ କୁହନ୍ତୁ, ପୁଳା ପୁଳା ସମ୍ପତ୍ତି ତାଙ୍କର ସାମ୍ନାକୁ ଆସିଲାଣି। ଏବେ କଥା ହେଉଛି ଆଗକୁ ଯେତେ ତଦନ୍ତ ହେବ କି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ଆଲୋକ ମହାନ୍ତି, ଓଟିଭି।